ହାଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। କ'ଣ କିରେ, ଏଠି କ'ଣ ହଉଛି? ହାଇ, ଗୁଡ୍ ମର୍ଣ୍ଣିଂ ବୋଲେ।
Hi, good morning and ନମସ୍କାର।
Wow, very nice.
ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସତରେ କି? ହଁ, ଏ ଯାଇ ଧନ, ଫୁଲ ତୁଳି ଆଣ, ହଉଛି ଡେରି ହେଲାଣି।
Good morning. अभी गुड मॉर्निंग नहीं है, अभी गुड
ଛୋଟବେଳେ କୁହେ ନା। ମୋର ଏପଟେ ଝୁଡ଼ଙ୍ଗ ଆଳୁ ଭଜା ହଉଛି।
ମମ୍ମି।
ପଟେ ପୋଟଳ କଟା ହେଇଛି, ପୋଟଳ ତରକାରୀ ହବ।
ଝୁଡ଼ଙ୍ଗ नहीं है।
ଏଇ, ତମେ ଏମିତି ଡାଲି ନବ ନା ଖାଲି ପୋଟଳ ତରକାରୀ ନବ? ଡାଲି ବି ନବ ବି ଧନ। କଣ କଣ ରାନ୍ଧିକି ଆଇଲୁ ସବୁ? ହଁ।
କଣ ରାନ୍ଧିବି? ଛେନାଗୁଡ଼ ରାନ୍ଧିବି। ତାଙ୍କ କଳି ତ ସରୁନି, ଅଭିମାନ ଥିଲୁ। ହଉ ନମସ୍କାର।
ଆଜି ରାଗିଛୁ?
ନା, କଣ ଦରକାର ରାଗି?
ନମସ୍କାର କାହିଁ କରୁନୁ?
ମୁଁ ରାଗିବି କାହିଁ?
ଆଉ ନମସ୍କାର, ନମସ୍କାର କର। ଦିଦି କି କାହିଁକି କହୁଛୁ ସବୁବେଳେ? ଆଉ କହ କହ, ନମସ୍କାର ସମସ୍ତଙ୍କୁ।
ନମସ୍କାର।
ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଆଚ୍ଛା, ଆଉ ତୁ କାଲି ସାର୍ଙ୍କୁ କଣ କହୁଥିଲୁ?
ଏଇ କଳା।
ନା, କହିଲୁ ସାର୍ କଣ ହେବେ ତୋର? ବାବାଲେ। ଏଇ ଆଜି କଣ ରାବଣ ମଲାଲ ପଡିକି।
ମାମା, ସେ ବେଲାର ଦେ।
ନା ନା, ତୁ ଆଜି ଆଶା। ମୋର ଆଳୁ ପୋଟଳ କଷା କରୁଛି ଏଠି, ଭଜା ହେଇଗଲାଣି, ଆଉ ରୁଟି ହବ। ଭାତ ମୁଁ କରିବି 11ଟା ବେଳେ ଯାଇକି। ଭାତ 11:30, 12ଟା। କାହିଁକି ନା ଭାତ ଟିକେ ଗରମ ଗରମ ହେଲେ ସାର୍ ଖାଇବେ। ସାର୍ ଥଣ୍ଡା ଭାତ ହେଲାକୁ ସାର୍ ଖାଉନାହାନ୍ତି ଭଲ। ଆଉ ତ ଶୁକ୍ରବାର ମାଛ ଫାଛ ଆଣିବ ନା କଣ ତ ବୁଢା?
ନା, ବୁଢା।
ତ ବୋଲ ବମ୍ ପାଣି ନଉଛି ପରା।
କଟକ ଯିବ।
କଟକ ଯିବ?
କଟକ ବାଦାମବାଡ଼ି ଯିବ।
କାହିଁକି ଲୋ?
ପୁଣି ଭଲ ଭାର ନେଇଯାଇଛନ୍ତି।
କଟକ ବାଦାମବାଡ଼ି ଯାଇ ପାଣି ଢାଳିବ?
କଟକ।
ତୁ ଏଥର ପଳେଇବୁ ବାଦାମବାଡ଼ି, କଟକ ବୁଢା ସାଙ୍ଗରେ ପଳେଇବୁ।
ମୁଁ କାହିଁକି?
ଠାକୁର ଜୁହାର ହେଇକି ଆସିବୁ।
ବୁଢା କଟକ ଆପେ ଆପେ କହିଲୁ, ମୁଁ କଟକ ବାଦାମବାଡ଼ି ଯିବି, କଟକ ପୁଣି ଭଲ ଭାର ଦେଇନାହାନ୍ତି ଲାଷ୍ଟ ସୋମବାର।
ଆଚ୍ଛା, ତାପରେ ଛାଡଖାଇ କରିବ ଆଉ।
ତାପରେ ସାରା, ତାପରେ ମତେ ଛାଡଖାଇ ମୋର ଆଉ କଣ ଅଛି?
ହେଲେ ତତେ ନିଏଲ, ତତେ କଣ ଛାଡଖାଇ କରି ଖାଇବା ନା ମରଣ ନାହିଁ ନା ତତେ ଛାଡ ଖାଇବାନି। ଯୋଉ ଆଇଁଷ ଛାଡିଛି ବୁଢା, ପୁଣି ସଂକ୍ରାନ୍ତି ଗଲେ ସେ ଆଇଁଷଟା ଖାଇବ। ସେ ଛାଡ ଖାଇର ମାନଟା ସେଇଆ। ଆଉ କଣ ତତେ ଖାଇଯିବ ମଲା?
ତାପରେ କଣ ଛାଡଖାଇ ମାନେ?
ଛାଡଖାଇ ମାନେ?
ଛାଡ ପୋକ ତାଙ୍କ ଘରେ।
ଛାଡ ପୋକ ନା ଛାଡ ପତ୍ର?
ଛାଡ ପତ୍ର, ଛାଡ ପତ୍ର ମୋର ଦେଇଦେଲେ ମୋର ଚିନ୍ତା ନାହିଁ।
ଚିନ୍ତା ନାହିଁ।
ମୋର ଆଉ କଣ ଅଛି ତାପରେ?
ତାହେଲେ ତୁ ଚାହୁଁଛୁ ବୁଢା ତତେ ଛାଡ ପତ୍ର ଦେଇଦଉ?
ସତ କଥା ଦିଦି, ଅଗ୍ନି ମାତା ଦେବତା କେହି ନାହାନ୍ତି। ଆମେ
ମୋର ଏପଟେ ରୁଟି ହେଇକି ତରକାରୀ ଭଜା ହେଇଗଲାଣି। ରୁଟି ହେଲା ପରେ ପୁଣି ମାଛ ଆସିଛି, ମାଛ ଭାଜିବି। କେତେ କାମ। ଛୁଆମାନେ ବାହାରିକି ପଳେଇଲେଣି। ଏପଟେ ଭଜା, ପୋଟଳ ତରକାରୀ। ଆଜି ମୁଁ ନେଇକି ଯାଇନି ସେମାନଙ୍କୁ ଛାଡ଼ିବା ପାଇଁ। ତା ଜଣେ କାକା ଆସିଥିଲେ, ସିଏ ନେଇଗଲେ। ଆରେ ମାଛ ଭାଜିବି ଯାଉଛି। ମୋର ତ ମାଛ ଚାଲିଛି। ଝିଅର ଆଜି କଲେଜ ନାହିଁ କିଲୋ? ମାଛ ଅଛି। ମୁଁ ଏଠି ମାଛ ପିଆଜ ଭଜା ଟିକେ କାଟି ଦେଇଛି, ସେ ଖାଇବେ ତାଙ୍କର। ତାପରେ ମାଛ ତରକାରୀ କରିବି, ଭଜା ମାଛ ରଖିଛି।
ମାଛ ତରକାରୀ ହେଇଗଲା। ମୋ ରୋଷେଇ ସରିଗଲାଣି, ଖାଲି ଭାତଟା ହବ। ଭାତ ବସିଯାଇଛି। କିଏ ବି ଏଇଟା କିଏ ବନେଇଛି? ସ୍କୁବି, ସ୍କୁବି ଜାସୁସ, ସ୍କୁବି ଜାସୁସ, ସ୍କୁବି ଜାସୁସ, ଗୋଲୁ ପଲୁ। ରୁମ୍ର ପରିସ୍ଥିତି କ'ଣ କରିକି ଯାଇଛନ୍ତି ସେମାନେ, ସବୁ ଛିନ ଛତର କରି ଯାଇଛନ୍ତି। ଏବେ ରୁମ୍ଟା ବାଗେଇବି, ତାପରେ ଯାଇ ଯୋଉ କଥା।
ଲଙ୍କା ପୁରା ଡେଞ୍ଜରିୟସ୍ ଲଙ୍କା।
ବାସନା ବାସନା ହଉଛି। ଇଏ ମୁଁ ସେଇ ଗୋଲ ଗୋଲ ଲଙ୍କା ବାସନା, ମୁଁ ସେଇ ଗୋଲ ଗୋଲ ଲଙ୍କାରୁ ଛଡ଼େଇକି ଆଣିଥାନ୍ତି। ତମେ କହିଲେ ଲାଷ୍ଟ ଗଛରୁ କଣ ନେଇଛନ୍ତି। ମା, କି ବାସ୍ନା ହଉଛି ଲଙ୍କା। ଭାତ, ମାଛ ତରକାରୀ, ଭଜା, ଆଳୁ ପୋଟଳ ତରକାରୀ ଆଣିବି ନା?
ଆଳୁ ପୋଟଳ
ପିଆଜ ଭଜା।
ଟିକେ ଖାଇବି।
ମାଛ, କଞ୍ଚା ଲଙ୍କା, ରସୁଣ ଦଳା। ତମେ ମାଛଟା ଖାଅ।
ଏଇ ମାଛ ଛୁଆ ଖାଇବା ପାଇଁ ମଝି କଣ୍ଟା।
ଖାଅ। କଣ କଣ ମାଛ ଟେଷ୍ଟି ନା ଲଙ୍କା ଟେଷ୍ଟି ନା କଣ ଟେଷ୍ଟି?
ମାଛ ସାଙ୍ଗକୁ କମ୍ବାଇନଟା ପୁରା।
ଏଇ ଯୋଉ ଦଳାଟା କରିଦେଲି ନା?
ହୁଁ।
ତମେ କେବେ ଖାଇଥିଲ ନା ଏଇଭଳିଆ? ମୁଁ ଭାବିକି ଆଜି କରିଛି। ଏଇ ଆଶା ନେ ନା, ମୁଁ କହିନି ଆଶା, ଆଉ ତ ବୁଢ଼ା ହଉଛି ଏଇ ଶ୍ରାବଣ ପରେ ଛାଡଖାଇ କରିବ। ଆଉ କହିଲା ହଁ, ମତେ ଛାଡଖାଇ କରିବ, ମୋର ଆଉ ଅଛି କଣ କି? ମୁଁ ଛାଡଖାଇ ମାନେ ଆଇଁଷ ଖାଇଏ, ତୁ କଣ କହିଲା? ହୋ, ଏଇ କଥା କି, ତାକୁ ଛାଡଖାଇ। ମୁଁ ଏଇଟା ମୋ ଚକୋଲେଟ। ନା ନା, ଇଏ ତା ଚକୋଲେଟ ଖାଇ ଦେଇଥିଲା ନା? ତୁ ବି ତା ଚକୋଲେଟ ଖାଇ ଦେଇଥିଲୁ ନା? ଏଟା ମୋର। ନା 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 ନା। ଇଏ ଦି ଭଉଣୀ ଦିନର ମାଛ ଦେଖି ସକାଳେ ଯାଇଥିଲେ। ଆଙ୍କୁ ମାଛ ଭାତ ଯୋଉ ପାଗଳା କରିଛି। ଦିପହରେ ସ୍କୁଲରେ ଭାତ ଭଲ ଖାଇଥିବନି ବୋଧେ। ପୋଟଳ ତରକାରୀ ଲଗେଇ ଭାତ ଥୋଡ଼ି ନା ଯାଇଥିବ। ଘରେ ଯୋଉ ମାଛ ତରକାରୀ ହେଇଛି। ଆଇ ଝିଅ, ଝିଅ, ହାଇ, ଟାଟା କନ୍, ବାଏ ବାଏ କନ୍। ତରକାରୀ କେମିତି ହେଇଛି ମତେ କୁହ। Tasty tasty, thank you. ଭଜା ମାଛ ଖା, ତମ ପାଇଁ ରଖିଥିଲି। ଗୁଡୁ, ତରକାରୀ ଗୋଟେ ପାଖକୁ ଘୁଞ୍ଚାଣି। ଏତେ ଦୂରରେ କଣ ତରକାରୀ ରଖିକି ଖାଉଛୁ? ତରକାରୀ ତ ତମ ପାଇଁ ଖାଇଦେବ। ନେଇ ରଖିଦଉନ, ହେଇ ଚଉରା ପାଖରେ ତରକାରୀ ରଖିଦେଇକି ଏଇଠି ଭାତ ଖାଆନ୍ତୁ ବସିକି। ସେଇଠି ଗୋଟେ ଡାଙ୍ଗ ନଗେଇ ଦିଅନ୍ତୁ, ଯୋଉ ଶଙ୍କ, ଏଇ ଯୋଉ ନଟିଆ ଯୋଉଟା ଖାଉଥିବ ନା କଙ୍କଡ଼ା ତରକାରୀ, ଫୁର୍ କଣି ପୁରେଇ ଝରକା ବାଟିଆ। ସେଇଟା କଣ ବେ? ଏ ପୁପୁ, ଭଦ୍ରଟେ ଦେ ଏମିତି ଦିଟା। ପୁପୁ, କେତେ ମାଡ଼ ଖାଇଲ? ସାର୍ ମାଇଲେ ଆସି ମତେ କମ୍ପ୍ଲେନ କରୁଥିଲୁ ସାର୍। ଇଏ କ୍ୟାରମ ବୋର୍ଡଟାକୁ ଭାଙ୍ଗି ଦେଇଥାନ୍ତା ନା, ବୋତଲ ପଡ଼ିଛି ନା। ଇଏ ତୁ ମାଡ଼ ଖାଇନୁ ଆଜି? ଆଉ ସାର୍ ଗେଲ କରୁଥିଲେ। ହଁ, ମୁଁ କହିଲି ସାର୍ ମାଇଲେ ବୋଲି, ସାର୍ ଗେଲ କରୁଥିଲେ। ଓହୋ, ସାର୍ ତାହେଲେ ପୁପୁ ଗେଲ କରୁଥିଲେ। ସାର୍ ମାରନ୍ତିନି। ପୁପୁ କଣ ସାର୍ଙ୍କୁ ଡରେ ନା କଣ? ଡରୁ ନା? ନା ଡରୁ?
ଏ ଦା, ସମସ୍ତଙ୍କୁ ହାଣିମି।
ହେଇଲୋ, କହିଲା ସାରଙ୍କୁ ଆଣିବି।
କହିଲୁ?
ଦା, ସମସ୍ତଙ୍କୁ ହାଣିମି।
ଏବେ ଟାଇମ୍ ଆସିକି 12ଟା 5 ହେଲାଣି। ମୋ ରୁଟି ହେଇଯାଇଛି, ଭଜା ବସିଛି। ଆଳୁ ପୋଟଳ ଭଜା ବସେଇଛି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, bye bye, good night, love you all.